ପ୍ରଭୁ କହିଲେ, ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ମୁଁ ତାଙ୍କ ହୃଦୟ ଭିତରେ ବାସ କରିଯାଏ। ଯିଏ ମୋତେ ଭଲ ପାଏ, ଯିଏ ମୋତେ ଭଲ ପାଏ, ମୁଁ ତାଙ୍କ ହୃଦୟ ଭିତରେ ବାସ କରିଯାଏ। ରୋଗ, ଶୋକ, ଦୁଃଖ ତା ପାଖରୁ ସବୁ ଦୂରେଇ ପଳେଇଯାଏ। ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦୟଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ ପୂର୍ବେ ଅର୍ଜିତ ପୁଣ୍ୟ ନାହିଁ। ପୂର୍ବ ଜନ୍ମରେ ଭଲ କର୍ମ କରିଥିଲେ ବୋଲିକି ଆମେ ଭଲ ଜନ୍ମ ପାଇଛନ୍ତି। ପୁଣି ଯେତେବେଳେ ଭଲ କର୍ମ କରିବା, ଆମେ କ'ଣ ପାଇବା? ଭଲ ପାଇବା ନା ଖରାପ ପାଇବା? ଏ କଥାର ଉତ୍ତର ଆମେ ନିଜେ ନିଜେ ଜାଣିପାରିବା। ଆଉ ଏ କଥାର ଉତ୍ତର ଆମେ ନିଜେ ଜାଣିପାରିବା ଯେତେବେଳେ ପୂର୍ବ ଦିଗରୁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, କିଏ ଭଲ ନ ପାଏ? ସମସ୍ତେ ଦୁଇ ହାତ ଟେକି ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରନ୍ତି। କାରଣ ତାଙ୍କର ସୁନ୍ଦରପଣ, ତାଙ୍କର ତେଜକୁ ଦେଖିକି, ତାଙ୍କ ସୁନ୍ଦରପଣ ଦେଖିକି, ଯେ ଦିନକୁ ଆଲୁଅ କରେ ଦେଖି ସମସ୍ତେ ଦୁଇ ହାତ ଟିକେ ନମସ୍କାର କରନ୍ତି। ଦୁଇ ହାତ ଟିକେ ନମସ୍କାର କରନ୍ତି। କାହିଁକି ନା ଭଲ ଗୁଣଟିଏ ଯାହା ପାଖରେ ଥାଏ, ସେ ସବୁବେଳେ ସମ୍ମାନିତ ହୁଏ। ଖରାପ ଗୁଣ ଯାହା ପାଖରେ ଥାଏ।